ଯଦି ୟାଙ୍କୁ ନିଦରୁ ଉଠେଇ ଦିଏ ଆଉ ଇଏ ପୁଣି ଯଦି ରାଗିଯାଆନ୍ତି? ନା ନା, ମୁଁ ଉଠେଇବିନି। ହେଲେ ମୁରଲୀଙ୍କୁ ମେଡିସିନ ଦେବା ତ ନିହାତି ଦରକାର। ନା ନା, ମୁଁ ପୁଣି ଥରେ ଗାଳି ଶୁଣିବାକୁ ଚାହେଁନି। ହେଲେ ମୁରଲୀଙ୍କର ତ ଦେହ ଭଲ ନାହିଁ। ଏବେ ଯଦି ସେ ମେଡିସିନ ନ ଖାଇବେ, ସେ ଠିକ୍ ହେବେ କେମିତି?
ଏଇଟା ପୁଣି କିଛି ଗୋଟେ ନୂଆ ପୂଜା କି?
କ'ଣ?
ନାଇଁ, ମାନେ ତମେ ସେତେବେଳେ ଏପଟ ସେପଟ ହେଇ ବୁଲୁଛ ନା, ସେଇଥିପାଇଁ ମତେ ଲାଗିଲା ବୋଧେ ଏଙ୍ଗେଜମେଣ୍ଟ ହବା ଆଗରୁ କିଛି ନୂଆ ପ୍ରକାର ପୂଜା କରିବାର ଅଛି।
ଏଙ୍ଗେଜମେଣ୍ଟ ଆଗରୁ? ଓ ମିଷ୍ଟର, ମତେ ଲାଗୁଛି ତମେ ଯେତେବେଳେ ତଳେ ପଡ଼ିଯାଇଥିଲ ନା, ସେତେବେଳେ ତମ ବୁଦ୍ଧି ବି ତଳେ ପଡ଼ିଯାଇଥିଲା। ଆମ ଏଙ୍ଗେଜମେଣ୍ଟ ହେଇସାରିଛି।
କ'ଣ, ଆମର ଏଙ୍ଗେଜମେଣ୍ଟ ହେଇସାରିଛି?
ହଁ, ଦେଖ, ଏଇଟା ହଉଛି ତା ପ୍ରୁଫ୍।
ମୋର କିଛି ମନେ ପଡୁନି କାହିଁକି? ସେତେବେଳେ କ'ଣ ହେଇଥିଲା? ମୋ ସାଙ୍ଗରେ ଏମିତି କାହିଁକି ହଉଛି?
ମୁରଲୀ, ତମେ ଠିକ୍ ଅଛ ନା?
ହଁ, ମୁଁ ଠିକ୍ ଅଛି। ତୃଷ୍ଣାଙ୍କୁ ଏବେ ଏଇ ବିଷୟରେ କହିଲେ ସେ ବେଶୀ ଟେନସନ୍ ହେଇଯିବେ। ଯେପର୍ଯ୍ୟନ୍ତ ମୁଁ ନିଜେ ଏକଥା ନ ଜାଣିଛି, ସେ ପର୍ଯ୍ୟନ୍ତ ମୁଁ ତୃଷ୍ଣାଙ୍କୁ କିଛି ବି କହିବିନି। ଏବେ ସେ ମେଡିସିନ ମୋତେ ଦବ ନା ଏପଟ ସେପଟ ହେଇ ବୁଲିବ?
ହଁ, ଦଉଛି। ଏ ସବୁ କିଛି ତମ ପାଇଁ ହେଲା। ମୋର ବାହାରକୁ ଯିବା ପାଇଁ କେତେ ମନ ଥିଲା, ହେଲେ ତମେ ଛାଡ଼।
ଆରେ, ମୋର ବି ତ ବାହାରକୁ ଯିବା ନିହାତି ଦରକାର ଥିଲା ନା? ହଁ, ତମ ପାଇଁ ମା ଆମ ଦୁଇ ଜଣ ମନା କରିଦେଲା। ଆରେ, ଡେଟ୍ରେ ଆମେ କେତେବେଳେ ବି ଯାଇପାରିଥାନ୍ତେ। ହଁ, ସାଇରନ୍ କେତେ ବାଧ୍ୟ କରିକି ଡାକିଥିଲା। ଏ ଛାଡ଼।
ଏସବୁ ତମ ପାଇଁ ହେଲା। ଚୁପଚାପ ଯଦି ତମେ ମୋ କଥା ମାନି ଦେଇଥାନ୍ତ, କଣଟା ଅସୁବିଧା ହେଇଯାଇଥାନ୍ତା? ମତେ ଲାଗୁଛି ତମେ ମତେ ଆଉ ଭଲ ପାଉନ, ବଦଳି ଯାଇଛ ତମେ।
କ'ଣ କହିଲ? କ'ଣ କହିଲ ତମେ? ମୁଁ ବଦଳି ଯାଇଛି? ହଁ, ଆଜି ଯାହା କିଛି ବି ହେଲା ସେଥିପାଇଁ ମୁଁ ଦାୟୀ? ତୃଷ୍ଣା, ଏମିତି ବେକାର କଥା କୁହନି। ଆଜି ଯାହା କିଛି ବି ହେଇଛି ସେଥିପାଇଁ ତମେ ଦାୟୀ। ଆରେ, ମୁଁ ତ ମୋ କାମରେ ଚୁପଚାପ ଯାଉଥିଲି, ହେଲେ ତମକୁ କେଜାଣି ଆଜି କୋଉ ଭୂତ ଚଢିଛି, ଡେଟ୍କୁ ଯିବା ପାଇଁ ଜିଦ୍ ଧରିକି ବସିଲ।
କଣ ହେଲା? ମୁଁ ଡେଟ୍କୁ ଯିବା ପାଇଁ କହୁଥିଲି?
ହଁ।
ତମେ କିଛି କହିନଥିଲ।
ଆରେ, ତମେ ଡେଟ୍କୁ
ତମେ କହୁଥିଲ।
ଆରେ, ଆଙ୍କୁ ଅଲଗା କରିବା ପାଇଁ ମୁରଲି ଭାଇକୁ ମେଡ଼ିସିନ ଖୁଆଇବା କିଛି ବି ଦରକାର ନାହିଁ। ଏମାନେ ତ ସେମିତି ଝଗଡ଼ା କରୁଛନ୍ତି।
ବାସ୍, ବହୁତ ହେଇଗଲା, ଚୁପ୍।
ଆରେ, ମୋ ଉପରେ ଥିବା ରାଗକୁ ସେ ସାର୍ଟ ଉପରେ କାହିଁ କାଢୁଛ? କାଜଲ, ତୁ ଏଠି?
ମୁଁ ମାନେ
କାଜଲ, ଏତେ ସମୟ ହେଲା ଆମ ବେଡ୍ ସାଇଡ୍ରେ ତୁ କ'ଣ କରୁଥିଲୁ?
ନାଇଁ ଭାଇ, ତୁ ଏବେ ବି ମୋତେ ଭରସା କରିପାରୁନୁ ନା? ମୁଁ ଜାଣିଛି ମୁଁ ବହୁତ ଭୁଲ କରିଛି, ବହୁତ ବଡ଼ ଅନ୍ୟାୟ କରିଛି ମୁଁ, ସେଥିପାଇଁ ତୋର ମୋ ଉପରୁ ବିଶ୍ୱାସ ତୁଟି ଯାଇଛି। ହେଲେ ମୁଁ ସତ କହୁଛି ଭାଇ, ମୁଁ ପୁରା ସୁଧୁରି ଯାଇଛି, ମୋତେ ତୁ ଏବେ ବିଶ୍ୱାସ କର। ସତ କଥା ହେଲା, ତମ ଦି ଜଣଙ୍କ ପାଇଁ ମୁଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଥିଲି ଆଉ ଏ ରୁମ୍କୁ ଡେକୋରେଟ୍ କରିବି ବୋଲି ଭାବୁଥିଲି, ସେଥିପାଇଁ ଏ ରୁମ୍କୁ ଆସିଥିଲି ଯେ କ'ଣ ଲାଗିବ। ହେଲେ ତମେ ଦି ଜଣ ମୋତେ ଭୁଲ ବୁଝୁଛ।
କାଜଲ, ତୁ ସେମିତି ଜମା ବି ଭାବେନା। ଆମେ ତତେ କେହି ବି ଖରାପ ଭାବୁନୁ। ମୁରଲି ତତେ ଆଜି ବି ସେତିକି ଭଲ ପାଆନ୍ତି ଯେତିକି ତତେ ଆଗରୁ ଭଲ ପାଉଥିଲେ। ତମ ଭାଇ ଭଉଣୀଙ୍କ ସମ୍ପର୍କକୁ କେହି ବି ଭାଙ୍ଗି ପାରିବେନି। ହେଲେ କ'ଣ କରିବା, ସେ ସମ୍ପର୍କରେ ଏବେ କିଛି ଦାଗ ଲାଗିଯାଇଛି, ଯୋଉଟା ଲିଭେଇବା ପାଇଁ ତତେ କିଛି ସମୟ ଲାଗିବ।
ମୁଁ ଆଜିଠୁ ଏ ମେଡ଼ିସିନ ମୁରଲି ଭାଇକି ଦେବିନି, ଯାହା ହେବା କଥା ହେଇଯାଉ। ଏ ମେଡ଼ିସିନ ମୁଁ ବାହାରେ ଫିଙ୍ଗିଦିଏ।
ମୁରଲି, ଆସ। ମୁରଲି, ମୋ ଆଖିକୁ ଦେଖ।
ତୃଷ୍ଣା, କ'ଣ କରୁଛ ତମେ? ହଁ, ଏଠି ସମସ୍ତେ ଅଛନ୍ତି, ତୁମକୁ ଏଠି ବି ରୋମାନ୍ସ କରିବାର ଅଛି? ତୃଷ୍ଣା, ପ୍ଲିଜ୍ ଏଠି ସିନ୍ କ୍ରିଏଟ୍ କରନି, ଚାଲ ଏଠୁ। ହଁ।
ମୁରଲି, ରୋମାନ୍ସ ନୁହଁ ମୁରଲି, ସତ। ମୁଁ ସତ ଜାଣିବାକୁ ଚାହେଁ। ତମେ ମୋତେ ସେତେବେଳେ କହୁଥିଲ ନା ଯେ ସାଇରନକୁ ଝିଅ ଘର ଲୋକ ଦେଖିବାକୁ ଆସୁଛନ୍ତି, ଆଉ ତମେ ସାଇରନ ଘରକୁ ଯାଉଛ। ହେଲେ ସାଇରନ ତ ମୋତେ ନିଜେ କହିଲେ ଯେ ତାଙ୍କୁ ତ କେହି ବି ଦେଖିବାକୁ ଆସୁନଥିଲେ। ମୁରଲି, ତମେ କୁଆଡ଼େ ଯାଉଥିଲ? ମୋତେ ସତ କୁହ, ତମେ କୁଆଡ଼େ ଯାଉଥିଲ?
ଏବେ ଆସିବେ ସବୁଠୁ ବଡ଼ ସୁପର ହିଟ୍ ଯୋଡ଼ି, ମାନେ ରାଜ ଆଉ ସିମରନ ଯୋଡ଼ି, ମାନେ ଆମର ମୁରଲି ଆଉ ତୃଷ୍ଣା। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ମୁରଲି, ମୋତେ ଜବାବ ଦିଅ।
ତୃଷ୍ଣା, ମୁଁ ତୁମକୁ ସବୁ କିଛି କହିବି, କିନ୍ତୁ ଏବେ ନୁହଁ। ଏବେ ଆମକୁ ଷ୍ଟେଜ୍ ଉପରକୁ ଡାକିଲେଣି, ଚାଲ।
ଫିଙ୍ଗିବାକୁ ଯାଉଥିଲ ନା? ସେଥିପାଇଁ ଏମାନେ ଏତେ ଖୁସିରେ ଡ୍ୟାନ୍ସ କରୁଛନ୍ତି। ଶୁଣ, ଚୁପଚାପ ଏ ମେଡିସିନ ଏବେ ତାକୁ ଖାଇବାକୁ ଦେ। ସେଟା ବି ଗୋଟେ ନୁହଁ, ଏକା ସାଙ୍ଗରେ ଡବଲ ଡୋଜ୍। କାହିଁକିନା ମୁଁ ଚାହେଁ ଏ ସଙ୍ଗୀତର ଗୋଟେ ବଡ଼ ସିନ୍ଟେ କ୍ରିଏଟ୍ ହଉ, ନହେଲେ ମୋତେ ଏଠି ସମସ୍ତଙ୍କ ସାମ୍ନାରେ ତୋ ସହିତ ସିନ୍ କ୍ରିଏଟ୍ କରିବାକୁ ବେଶୀ ଟାଇମ୍ ଲାଗିବନି। ବୁଝିଲ? ବୁଝିଲ?
ମୁରଲି, ଏବେ ତ କୁହ, ସେତେବେଳେ ତମେ ମୋତେ କାହିଁକି ମିଛ କହିଥିଲ?
ତୃଷ୍ଣା, କ'ଣ କହୁଛ ତମେ? ସେଟା ମୁଁ ସମସ୍ତଙ୍କ ସାମ୍ନାରେ କେମିତି କହିବି? ସେମିତିରେ ବି ସିଏ କିଛି ଏତେ ବଡ଼ ଇମ୍ପୋର୍ଟାଣ୍ଟ କଥା ନୁହେଁ କି ତମକୁ ଏବେ ସାଙ୍ଗେ ସାଙ୍ଗେ ଜାଣିବା ଦରକାର। ଦେଖ, ଫଙ୍କସନ୍ ସରୁ, ମୁଁ ସବୁକିଛି ତମକୁ କହିବି।
ମୁରଲି, ତମେ ବହୁତ ଚାଲାକ ନା? ସତ କ'ଣ ତମେ କହିବାକୁ ଚାହୁଁନ, ସେଇଥିପାଇଁ ତମେ ମୋ କଥାକୁ ଇଗ୍ନୋର କରୁଛ। କିନ୍ତୁ ମୁଁ ସତ କ'ଣ ସେଇଟା ଯେମିତି ହେଲେ ବି ଜାଣିବି, ତମଠୁ ଯେମିତି ହେଲେ ଶୁଣିବି। ପ୍ଲିଜ୍ ମୁରଲି, ସତ କ'ଣ ମୋତେ ଏବେ କୁହ।
ନା, ମୁଁ ଏମିତି କରିପାରିବିନି। ହେଲେ ରାଜବୀର ମୋତେ ଏବେ ଛାଡ଼ିବନି। କ'ଣ କରିବି ଏବେ? ପ୍ରେସରରେ ମୁଁ ସମ୍ଭାଳି ପାରୁନି।
ଇଏ ମୂର୍ଖ ଏସବୁ କ'ଣ କଲା? ସେ ମେଡିସିନ ମିଶା କୋଲ୍ଡ ଡ୍ରିଙ୍କ ନିଜେ ପିଇଦେଲା। ମୋତେ ଆକୁ ଏଠୁ ଜଲ୍ଦି ନେଇଯିବାକୁ ପଡ଼ିବ, ନହେଲେ ଯଦି ଇଏ ମୋ ବିରୁଦ୍ଧରେ ମୁହଁ ଖୋଲିଦେବ ତାହେଲେ ମୁଁ ଧରା ପଡ଼ିଯିବି।
ଏବେ ନେକ୍ସଟ ଡ୍ୟାନ୍ସ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆମର ମସ୍ତାନୀ ସାଇବା, ମାନେ କାଜେଲ। ତା ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ତମେ କ'ଣ ଚାହୁଁଛ ରାଜବୀର? କାହିଁକି ମୋ ପଛରେ ପଡ଼ିଛ? କାହିଁକି ମୋତେ ହଇରାଣ କରୁଛ?
ମୋର ଯାହା କହିବାର ଥିଲା ମୁଁ ତମକୁ କହିସାରିଛି। ମୁଁ ସେଇ ମେଡିସିନ ମୋ ଭାଇ ମୁଲ୍ଲୁକୁ ଦେଇପାରିବିନି। ଏବେ ତମର ଯାହା କରିବା କଥା ତମେ କର।
କ'ଣ କହିଲ? ହଁ, ଯାହା କରୁଛ କର। ଠିକ ଅଛି, ମୁଁ ଗୋଟେ କାମ କରୁଛି। ତମେ ତ ତମ ବାପା ମାଆଙ୍କୁ ଭଲ ପାଉନ କି ସେମାନଙ୍କ ପ୍ରତି ତମ ମନରେ ଆଉ କୌଣସି ଦୁଃଖ ନାହିଁ, ତ ମୁଁ ତମ ସିକ୍ରେଟ୍ ଯାଇକି ମୁରଲି ଆଉ ତୃଷ୍ଣାଙ୍କୁ କହିଦେଉଛି, ତାପରେ ବଢ଼ିଆ ମଜା ହେବ।
କ'ଣ ହେଇଛି ରାଜବୀର?
ତୁ କହିବୁ ଯେ ମୋ ଖାଇବାରେ କାଜଲ ଗୋଟେ ମେଡିସିନ ମିଶାଉଥିଲା, ଯୋଉଟାକି ତୁ ତାକୁ ଦେଇଥିଲୁ, ଏଇଆ ନା?
ତମେମାନେ ଏସବୁ କଥା କେମିତି ଜାଣିଲ?
ମୁଁ ତମକୁ ବହୁତ ଭଲ ଭାବୁଥିଲି ରାଜବୀର, ହେଲେ ତମେ ଏତେ ଖରାପ କେମିତି ହେଇପାରିଲ? ଆମ ଜୀବନ ସହ ଏମିତି ଖେଳ କେମିତି ଖେଳିପାରିଲ?
ନା ନା ତୃଷ୍ଣା, ତମେ ମୋତେ ଭୁଲ ଭାବୁଛ। ମୋତେ ଫସେଇ ଦିଆଯାଇଛି। ମୁଁ କିଛି ବି ଭୁଲ କରୁନି। ଆକ୍ଚୁଆଲି କାଜଲ ମୋତେ ଏଠି ଡାକିଥିଲେ ଦେଖା କରିବା ପାଇଁ, ମୁଁ ସେଥିପାଇଁ ଆସିଥିଲି।
ତୁ ଯଦି ଆଗରୁ ଆସିକି ମୋତେ ଏଇ କଥା କହିଥାନ୍ତୁ ତାହେଲେ ମୁଁ ତୋ କଥାକୁ ବିଶ୍ୱାସ କରିନେଇଥାନ୍ତି। ହେଲେ ତୋର ବ୍ୟାଡ୍ ଲକ୍, କାଜଲ ଆସିକି ସବୁ କଥା କହିଦେଇଛି ଆଉ ସବୁ କିଛି ପ୍ରୁଭ୍ କରିଦେଇଛି।
ତୃଷ୍ଣା, ମୁରଲି, ତମମାନେ ମୋର ପର୍ଦ୍ଦାଫାଶ କରିବା ପାଇଁ ଚାହୁଁଛ ନା? ତୃଷ୍ଣା, ମୁଁ ତୋ ପାଇଁ କ'ଣ କ'ଣ ସବୁ ନ କରିଛି। ମୁଁ ତୋ ଜୀବନ ବଞ୍ଚେଇଛି, ତୋ ପାଇଁ ବ୍ଲଡର ବ୍ୟବସ୍ଥା କରିଛି, ହସ୍ପିଟାଲରେ ବି ମୁଁ ତମ ଜୀବନ ବଞ୍ଚେଇଛି। ଆଉ ତା ବଦଳରେ ତମେ କ'ଣ କଲ? କ'ଣ କଲୁ ତୁ? ମୋ ଉପରେ ହାତ ଉଠେଇଲୁ? ରାଜବୀରକୁ ତମେ ମାରିଲ, ଇନ୍ସପେକ୍ଟର ରାଜବୀରକୁ ତମେ ମାରିଲ। ୟା ପ୍ରତିଶୋଧ ମୁଁ ନିଶ୍ଚୟ ନେବି, ୟା ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ମୁଁ ଜାଣିନି ତମେ ମୋର ହବ କି ନାହିଁ, କିନ୍ତୁ ମୁଁ ତତେ ସେ ମୁରଲୀର ହେବାକୁ କେବେ ବି ଦେବିନି। ଛାଡ଼ିବିନି ତତେ, ଛାଡ଼ିବିନି ତତେ ମୁଁ।
ଆରେ ବାପା, 5 ଦିନ ହେଲାଣି କିଛି ଖାଇନି ରେ ବାବୁ। ଆରେ ଭିତରକୁ ଛାଡ଼ନ୍ତୁ, ମୁଁ ଟିକେ ଖାଆନ୍ତି, ବହୁତ ଭୋକ ଲାଗୁଛି। ଏ ଘର ଦେଖିକି ଲାଗୁଛି ବୋଧେ ବାହାଘର ଫାହାଘର ହଉଛି। ଟିକେ ଭିତରକୁ ଛାଡ଼େ, ଖାଇକି ଆସିବି।
ନା ନା, ଘର ତୁ କେହି ଯାଇପାରିବେନି, ଯା।
ଯା ଏଠୁ, ବେଶୀ ଗହଳି କରନା, ଖାଇବାକୁ ଚାଲି ଆସିଲା, ଯା ଉଠି ଯା।
ରହ।
ଲୋ ମାଲୋ, ଲୋ ମାଲୋ।
ମାଉସୀ, କ'ଣ ହେଲା? ନିଜକୁ ଟିକେ ସମ୍ଭାଳ।
କଣ ଆଉ ହବ, ମୁଁ ଖାଇବା ମାଗୁଥିଲି, ହେଲେ ଇଏ ମତେ ଧୋକା ମାରିଲେ। ଏ ଏତେ ବଡ ଘରେ ବୁଢା ବୁଢୀଙ୍କୁ ସମ୍ମାନ ନାହିଁ, ଏ ବୁଢା ବୁଢୀକୁ ଖାଇବା ମୁଠେ ଦଉନାହାନ୍ତି, ଏଠି କେହି ଖୁସିରେ ରହିବେନି। ଏଇଟା ଏତେ ଧନୀ ଘର ଭଳିଆ ଲାଗୁଛି, ବାହାଘରର ସାଜସଜା ହେଇଛି। ଏ ଗରିବ ବୁଢୀଟାକୁ ଖାଇବା ଦିମୁଠା ଦବା ପାଇଁ ଏତେ କୁଣ୍ଠାବୋଧ। ଏ ଘରେ କେହି କେବେ ଖୁସିରେ ରହିପାରିବନି, ବାହାଘର ଭଲରେ ହେଇପାରିବନି।
ଶାରଦା ଦେବୀ, ଅଟକାଅ ମତେ, ନହେଲେ ମୋର ଏତେ ପରିଶ୍ରମ ପୁରା ବେକାର ହେଇଯିବ।
ଆଉ ଗୋଟେ କଥା ମନେ ରଖ ଝିଅ, ଅଭିଶାପ ଦଉଛି ମୁଁ, ଏ ଘରେ ଯାହା ବାହାଘର ହଉଛି ସେମାନେ କେବେ ଖୁସିରେ ରହିବେନି। ଏ ବୁଢୀ ଆଖିରୁ ଲୁହ ଝରିଛି, ମୋ ଅଭିଶାପ ପଡିବ, ଏ ଘରେ ସବୁ ଦୁଃଖରେ ରହିବ, କେହି ଖୁସିରେ ରହିବନି।